ଦିଲ୍ଲୀ ବିସ୍ଫୋରଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଗିରଫ। ଲାଲକିଲ୍ଲା ବିସ୍ଫୋରଣ ମାମଲାରେ ମୁଖ୍ୟ ଷଡ଼ଯନ୍ତ୍ରକାରୀକୁ ଗିରଫ କରିଛି ଏନ୍ଆଇଏ। ହ୍ୟୁଣ୍ଡାଇ i20 car ମାଲିକ କାଶ୍ମୀର ଅଧିବାସୀ ଅମୀର ରସିଦ ଅଲ୍ଲୀକୁ ଗିରଫ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା। ବିସ୍ଫୋରଣ ହୋଇଥିବା କାରଟି ଅମୀରର ନାଁରେ ଥିଲା। ତେବେ ଆତ୍ମଘାତୀ ବିସ୍ଫୋରଣ ପାଇଁ ଜମ୍ମୁ କାଶ୍ମୀରର ପାମ୍ପୋରର ସାମ୍ପୁରା ବାସିନ୍ଦା ଅମୀର ରସିଦ ଅଲ୍ଲୀ ଯୋଜନା କରୁଥିଲା ଏବଂ ଦିଲ୍ଲୀ ଆସି ନିଜ ନାଁରେ କାର୍ କିଣିବା ସହିତ ଏଥିରେ ଆଇଡି ଖଞ୍ଜିଥିଲା। ସିସିଟିଭି ଫୁଟେଜରୁ ଜଣାପଡ଼ିଛି ଯେ ବିସ୍ଫୋରଣ ପୂର୍ବରୁ ଗହଳିପୂର୍ଣ୍ଣ ଅଞ୍ଚଳରେ ଗାଡ଼ିଟି ସନ୍ଦିଗ୍ଧ ଭାବରେ ଅଟକିଥିଲା। ଦିଲ୍ଲୀ ପୋଲିସଠାରୁ ତଦନ୍ତଭାର ଗ୍ରହଣ କରିଥିବା ଏନ୍ଆଇଏ ବଞ୍ଚିଥିବା ଲୋକଙ୍କ ସମେତ 73 ଜଣ ସାକ୍ଷୀଙ୍କୁ ପଚରାଉଚରା ଜାରି ରଖିଛି। ଫରେନ୍ସିକ୍ ଯାଞ୍ଚ ପାଇଁ ନବୀଙ୍କର ଅନ୍ୟ ଏକ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ତେବେ ଏହି ନେଟୱାର୍କକୁ ଭାଙ୍ଗିବା ପାଇଁ ଜମ୍ମୁ କାଶ୍ମୀର, ହରିୟାଣା, ଉତ୍ତରପ୍ରଦେଶ ଓ ଦିଲ୍ଲୀ ପୋଲିସ ସହିତ ସମନ୍ୱୟ ରକ୍ଷା କରୁଛି। 2019 ପୁଲୱାମା ଆକ୍ରମଣ ପରେ ଦିଲ୍ଲୀର କାରରେ ଆତ୍ମଘାତୀ ବୋମା ବିସ୍ଫୋରଣ ହୋଇଛି। ଏପଟେ ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଜଣେ ମହିଳା ଡାକ୍ତରଙ୍କୁ କଷ୍ଟଡିକୁ ନେଇଛି ଅନନ୍ତନାଗ ପୋଲିସ। 10 ତାରିଖର ବିସ୍ଫୋରଣରେ 10 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 32 ଜଣ ଆହତ ହୋଇଛନ୍ତି।
सूचना तो यही थी, हम जैसे नॉर्मली फ़ोन कर रहे थे रात को, उससे वीडियो कॉल कर रहे थे जब, तो रात को ही जब उससे बात हो रही थी तो उसने कहा कि कोई शायद गेट पे है, तो मैं देख के आती हूँ। तो वो जब गई तो फ़ोन तो काट के एक बार, तो फिर उससे दोबारा संपर्क हो नहीं पाया। फिर 9:30 बजे भी ट्राई किया हमने बाद में, तो फिर नहीं हो पाया, उसने उठा नहीं रहे थे फ़ोन। यही था कि उसका कि हमने फिर ट्राई करते रहे करते रहे, तो फिर बाद में जब पता चला कि उसके कोई रूममेट के फ़ोन पे कि उसको थोड़ा पूछताछ के लिए लेके गए थे और वो हमने वो भेज दिया वापस। उनका जो दिल्ली ब्लास्ट का या एक्चुअली उनका उसी में होगा कि वो थोड़ा बहुत जांच एजेंसियों के पास कुछ, तो उसमें ही पूछ के पास के लिए। तो बिल्कुल ही गलत बात है। वो जो है वो गवर्नमेंट मेडिकल कॉलेज का ये जो हॉस्टल है वहाँ पे अनंतनाग में, वहीं पे ही रह रही है शुरू से ही। और वहाँ पे जो उनके और भी कलीग हैं, जो और भी जो मेडिसिन के सर्जरी के जो भी कर रहे हैं, वो वहीं पे रह रहे हैं। जांच एजेंसियाँ जो है अपना काम करके उसको क्लियर कर देंगे। हमें पता ही है कि इसका कोई वो लिंक इनके साथ नहीं है।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଏ ଘଟଣାରେ ମୁଖ୍ୟ ଷଡ଼ଯନ୍ତ୍ରକାରୀକୁ ଏନ୍ଆଇଏ ଗିରଫ କରିଛି। ଯେତେବେଳେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ପାଖରେ ପହଞ୍ଚିଛି, ଅନ୍ୟ ଦିଗ ବି ବର୍ତ୍ତମାନ ତଦନ୍ତକୁ ବ୍ୟାପକ କରାଯିବ ଏନ୍ଆଇଏ ପକ୍ଷରୁ। ଇଏ ଗୋଟେ ବଡ଼ ସଫଳତା ପ୍ରାରମ୍ଭିକ ଭାବରେ ଆମେ କହିପାରିବା ଏନ୍ଆଇଏକୁ।
ଦେଖନ୍ତୁ ଦୀପ୍ତି, ବର୍ତ୍ତମାନ ଯେଉଁ ବାଇଟ୍ଟି ଆମେ ଶୁଣାଉଥିଲେ ଦର୍ଶକମାନଙ୍କୁ, ଏଟି ହେଉଛି ଡକ୍ଟର ପ୍ରିୟଙ୍କା ଶର୍ମା, ଯାହାଙ୍କୁ କି ଗତକାଲି ରାତିରେ ଅନନ୍ତନାଗ ଯେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଅନନ୍ତନାଗ ଅଛି, ସେଥିରେ ଡକ୍ଟର ପ୍ରିୟଙ୍କା ଶର୍ମା ଟିଚିଂ କରନ୍ତି ଏବଂ ଇଏ ହେଉଛନ୍ତି ତାଙ୍କର ଭାଇ। ଡକ୍ଟର ପ୍ରିୟଙ୍କା ଶର୍ମାକୁ ଗତକାଲି ଅନନ୍ତନାଗ ପୋଲିସ, ଜାମ୍ମୁ କାଶ୍ମୀର ପୋଲିସ ନିଶ୍ଚିତ ଭାବରେ ଉଠେଇକରି ନେଇକରି ପଚରାଉଚରା କରୁଛି। ହାଲାକି ତାଙ୍କ ଭାଇ, ତାଙ୍କ ଘରବାଲା କହୁଛନ୍ତି ଯେ ମୋ ଭଉଣୀର ସେଥିରେ କିଛି ସମ୍ପର୍କ ନାହିଁ, ତାଙ୍କୁ ଇଣ୍ଟେଲିଜେନ୍ସ ଏଜେନ୍ସି, ସିକ୍ୟୁରିଟି ଏଜେନ୍ସି ସେମାନେ ନେଇଛନ୍ତି ଏବଂ ବହୁତ ଜଲ୍ଦି ପଚରାଉଚରା କରିକି ଛାଡ଼ିଦେବେ। ଏଟା ଗୋଟେ ଅଲଗା ଆଙ୍ଗଲ। କିଛିଟା ଅନକନଫର୍ମ ରିପୋର୍ଟ କହୁଛି ଯେ ଡକ୍ଟର ପ୍ରିୟଙ୍କା ଶର୍ମାକୁ ହୁଏତ ସିକ୍ୟୁରିଟି ଏଜେନ୍ସି ତାକୁ ଅଟକ ରଖିଛନ୍ତି ଏବଂ ଗିରଫଦାର କରିସାରିଛନ୍ତି ବା କରିବେ। ଡକ୍ଟର ପ୍ରିୟଙ୍କା ଶର୍ମା ଇଏ ଅଲଗା ଆଙ୍ଗଲ ଗଲା। ତାପରେ ଯେମିତି ଗତକାଲିଠାରୁ ଏନ୍ଆଇଏ ପ୍ରଥମ ଗିରଫଦାରୀ କରିଛି ଏ ମାମଲାରେ ଅମେର ଅଲି ରସିଦ, ଯିଏକି ସେଇ i20 car ଯେଉଁଠିକି ବିସ୍ଫୋରଣରେ ଉଡ଼ି ଯାଇଥିଲା, ସେଟାର ଓରିଜିନାଲ ତାର ମାଲିକ ସିଏ କିଣିଥିଲେ ଏବଂ ସିଏ ଆସିଥିଲେ ଦିଲ୍ଲୀକୁ, ଜାମ୍ମୁ କାଶ୍ମୀରରୁ ସିଏ ଆସିଥିଲେ ଅମେର ଅଲି ରସିଦ ଏଇ ଗାଡ଼ିଟି କିଣେଇକିରି ଉମେର ନବୀକି ଦେବାକୁ। ତ ଅମେର ଅଲିଙ୍କର ମଧ୍ୟ ଏଥିରେ ଇନଭଲଭମେଣ୍ଟ ପୁରା ରହିଛି, one of the master mind ସେ ରହିଛନ୍ତି। ସେକଡ଼େ ମୌଲବୀ ଇରଫାନ, ସରଫରାଜ, ଡକ୍ଟର ଆଦିଲ, ଡକ୍ଟର ମୁଜାମିଲ। ତାପରେ ଆମେ ଯଦି ଦେଖିବା, ଡକ୍ଟର ସାହିନଙ୍କର ନିଶ୍ଚିତ ଭାବରେ 7ଟି ବ୍ୟାଙ୍କ ଆକାଉଣ୍ଟରୁ 1.7 କ୍ରୋରର ମନିଟାରୀ ଟ୍ରାଞ୍ଜାକ୍ସନ୍ ଏବଂ ତାଙ୍କ ଆକାଉଣ୍ଟରେ 7ଟି ଆକାଉଣ୍ଟରେ ଗଚ୍ଛିତ ରହିବାର ଯାହା ସନ୍ଧାନ ପାଇଛି ସିକ୍ୟୁରିଟି ଏଜେନ୍ସି। ତ ତଦନ୍ତ ଜାରି ରହିଛି। ଏନ୍ଆଇଏ ଚିଫ୍ 2 ଦିନ ଧରି ଜାମ୍ମୁ କାଶ୍ମୀରରେ ଯାଇଥିଲେ, ଫେରିଛନ୍ତି। ଏକଡ଼େ ଅମେର ଅଲି ରସିଦ, ଯିଏକି ଗାଡ଼ି i20ର ଓନର, ତାକୁ ଗିରଫଦାର କରାଯାଇଛି। ଡକ୍ଟର ପ୍ରିୟଙ୍କା ଶର୍ମା ଶୁଣୁଥିଲେ ତାଙ୍କ ଭାଇ, ତାଙ୍କୁ ଅନନ୍ତନାଗ ପୋଲିସ ଉଠେଇକି ନେଇଛି।
ଏକଡ଼େ ଅଲଫଲା ୟୁନିଭର୍ସିଟିରୁ 25ରୁ ଉର୍ଦ୍ଧ୍ୱ ଡକ୍ଟର ସେମାନେ ବର୍ତ୍ତମାନ ବି ଫରାର ଅଛନ୍ତି, ଆବସ୍କଣ୍ଡିଂ ଅଛନ୍ତି, ତାଙ୍କୁ ପୋଲିସ ଖୋଜୁଛି। ଆଲଫାଲା ୟୁନିଭର୍ସିଟି ଭିତରେ 12ଟି ଏଜେନ୍ସି ତରଫରୁ ନିଶ୍ଚିତ ଭାବରେ ତଦନ୍ତ ଚାଲିଛି। ସେକଡ଼େ ୟୁପି ଏଟିଏସ୍ କଥା ଯଦି ଆମେ ଦେଖିବା, ସେ ନିଶ୍ଚିତ ଭାବରେ ଡକ୍ଟର ସାହିନର ଭାଇ ପରଭେଜ ଅନସାରୀକୁ ଗିରଫଦାର କଲା ପରେ ୟୁପି ଏଟିଏସ୍ ତରଫରୁ 200 କାଶ୍ମୀର ଷ୍ଟୁଡେଣ୍ଟ ଏବଂ ଡକ୍ଟର ଷ୍ଟୁଡେଣ୍ଟ ଏବଂ ୟୁପି ଏଟିଏସ୍ ତାଙ୍କୁ ଖୋଜୁଛି। ୟାରି ଭିତରେ ଉମେର ନବୀ କଥା ଯଦି ଦେଖିବା,
ବିଲକୁଲ, ଏବଂ ଇଏ ପୁରା ଦିଗକୁ ଦେଖିବାକୁ ଗଲେ ଯେତେବେଳେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ପାଖରେ ଏନ୍ଆଇଏ ପହଞ୍ଚିଛି, ଏପଟେ 73 ଜଣ ସାକ୍ଷୀଙ୍କୁ ପଚରାଉଚରା ଜାରି ରଖିଛି। ଅନେକ ଦିଗରେ ବର୍ତ୍ତମାନ ତଦନ୍ତ ପରିସରକୁ ମଧ୍ୟ ବ୍ୟାପକ କରାଯାଇଛି ଏନ୍ଆଇଏ ତରଫରୁ। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।